ଟାଉନ ଥାନା ଯୋଉ ଖବର ଆସିଲା ଗୋଟେ ଯେ ଆମର ସ୍ୱର୍ଣ୍ଣ ଲକ୍ଷ୍ମୀ ଗୋଟେ ଜୁଏଲାରୀ ସପ୍ ଅଛି, ସେଇଠି ରବରି ହେଇଛି। କିଛି ଗୋଲ୍ଡ ଚେନ୍ସ କିଛି ପିଲାମାନେ ଆସିକି they robbed the shop and then they fled away. ତ ଯେତେବେଳେ ଆମେ ଖବର ପାଇଲା, ସେତେବେଳେ ଆମ ପୁରା ଆମର ଯୋଉ ବର୍ଡର ଅଛି ସେଇଟା ସିଲ୍ କରିଦେଲେ ଆଣ୍ଡ ଆମର ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମ କରିଥିଲେ। ଆଣ୍ଡ ଯୋଉ ଆମ ପାଖରେ କ୍ଲୁ ଥିଲା କି ଗୋଟେ ସିସିଟିଭିର ଫୁଟେଜ ଥିଲା, we identified the vehicle and with the basic minimum details we started our investigation. And within 4 hours, because of our border sealing and our efforts, we were able to apprehend three accused persons. ସେମାନେ Madhya Pradesh residents and five gold chains were recovered of 50 grams, approximately 7 to 7.5 lakhs. ତାଙ୍କ ପାଖରୁ ଆମ ତିନିଟା mobile phones, some cash of about 8,000 rupees, ଗୋଟେ weapon of offense, a sharp cutting weapon was also recovered, and ଗୋଟେ ବୋଲେରୋ ଯୋଉ car ଯୋଉ crime ରେ use ହେଇଛି ସେଟା ବି ଆମେ seize କଲୁ। And ତାଙ୍କୁ ଆମ ଟେମରି ପାଖରେ ଯୋଉ ନାକା ଅଛି ସେଇଠି ଆମର ଟିମ୍ ଥିଲା, ତ ଆମେ ଧରିଲୁ and within 4 hours we were able to crack this. ସେଇଟା ଆମର ମାନେ IIC town and SDPO ର ବହୁତ ଭଲ ଏଫର୍ଟ କି ସେମାନେ ପର୍ସନାଲି ଇନଭଲ୍ଭ ହେଇକି ଏଇଟା ବହୁତ ବଢ଼ିଆ ରିକଭରି କରୁଛନ୍ତି ଆଣ୍ଡ ତାଙ୍କୁ I congratulate the team and investigation ଆମର ଏବେ ବି ଚାଲିଛି। ସେମାନଙ୍କର ଆଉ କ'ଣ ଇନଭଲଭମେଣ୍ଟ ଅଛି ଆଉ ଡିଷ୍ଟ୍ରିକ୍ଟରେ ଆଉ ଷ୍ଟେଟ୍ରେ କ'ଣ କ'ଣ they might have some criminal antecedent, ସେଇଟା ଏବେ ଭେରିଫିକେସନ୍ ଚାଲିଛି ଆଣ୍ଡ ସେଇଟା ଆମେ ଆଉ ଯୋଉ ବି ଆମକୁ ତଥ୍ୟ ଆସିବ ସେଇଟା ଆମେ we will proceed with that case.
ମୋର୍ ଦୁକାନ ଥାନାର ସାମନେ ସ୍ୱର୍ଣ୍ଣଲକ୍ଷ୍ମୀ ଜୁଏଲର୍ସ ଅଛେ। ମୋର୍ ଦୁକାନେ କାଲି 3:45ରେ ଗୋଟେ ଛୁଆ ଆସିଥିଲେ ବ୍ଲାକ୍ ଗାଡ଼ି କରି। ସେ ଗାଡ଼ି ମୁଇଁ ନେଇ ଦେଖିଲି। ସେ ଗାଡ଼ି ମୋର୍ ଦୁକାନେ ସାମନେ ଥିଲେ। ସେ ଆସିକରି ମୋତେ କହିଲେ ଚେନ୍ ଅଛେ? ମୁଁ ତାକେ କହିଲି ହଁ ଭାଇ, ଚେନ୍ ଅଛେ। କେତେ ଗ୍ରାମରେ ଚେନ୍ ଦରକାର ଅଛି? ସେ ବୋଲେ ଏତିକି ଗ୍ରାମରେ ଚେନ୍। ମୁଇଁ ତାକେ ଚେନ୍ ଦେଖାଲି। ପାଞ୍ଚ ପିସ୍ ମୋ ଡବାରେ ଚେନ୍ ଥିଲା, ମୁଇଁ ତାକେ ଦେଖାଲି। କେବେ ସେ କହିଲେ ଏଇ ଚେନ୍ଟା ଦରକାର, କେବେ ସେ କହିଲେ ଏଇ ଚେନ୍ଟା ଦରକାର। ତ ସେଇ ହିସାବରେ ମୁଇଁ ଭାବିଲି ହଁ ଭାଇ, ସେଟା କଷ୍ଟମର ହବା। ସେଇ ହିସାବରେ ମୁଇଁ ତାକେ ସବୁ କିଛି ଦେଖାଲି। ତାରପରେ କାଣା ହେଲା ଯେ ଗୋଟେ ଛୁଆ ହଠାତ୍ ବାହାରିଲେ ଆର୍ ସେ ଯେ ଆର୍ ଗୋଟେ ଛୁଆ ଥିଲା ସେও ବାହାରିଲେ। ସେ ତାରପରେ ସେକେଣ୍ଡ ଛୁଆ ଆସିକରି ମୋତେ ବୋଲିଲେ କି ଏଟାର ବିଲ୍ କରି ଦିଅନ୍ତୁ, ସେ ମୋର ପସନ୍ଦ ଅଛି। ମୁଇଁ ମାକେ ପଠାଲି। ତ ମାକେ ପଠାଲେ ମୁଇଁ ହଁ ପସନ୍ଦ ଅଛି, ମୁଇଁ ତ ଠିକ୍ ଅଛି, ମୁଇଁ କରିଦେବି। ତାର ଭିତରେ ବୋଲଲେ ନାଇଁ ନାଇଁ, ଆର୍ ଗୋଟେ ବାର ମୁଇଁ ଫଟୋ ପଠାବି, ଆପଣ ଗୋଟେ ବାର ଦିଅନ୍ତୁ। ମୁଇଁ ତାକେ ବକ୍ସ ସାମନେ ରଖିଲି, ସେ ବକ୍ସ ମୋର ହାତରୁ ଟାନି କରି ପଲାଲେ। ଏଟା 4 ବଜକେ 3 ମିନିଟ୍ରେ କଥା ଅଛି। 4 ବଜକେ 3 ମିନିଟ୍ରେ ସେ ପଲାଲେ।
ତାପରେ କେମିତି ଗଲେ ଆପଣ?
ହଁ, ମୁଇଁ ତାର ପଛାଡ଼େ ପଛାଡ଼େ କଲେକ୍ଟର ଅଫିସ ଅବଧି ଗଲି, କିନ୍ତୁ ସେ କାର ଏତେ ସ୍ପିଡରେ ଥିଲା, ମୁଇଁ ନେଇ ପାରିଲି ସାର୍।
ତାପରେ ପୋଲିସ
ପୁଲିସ ଇଏ ମାନେ କେତେ ମୁଇଁ ତାକେ ଧନ୍ୟବାଦ କରମି। ୱିଦିନ୍ 3 ଆୱାର୍ସରେ ସବୁ କିଛି ସିଜ୍ କରେ ସବୁ କିଛି ସମ୍ପୂର୍ଣ୍ଣ କେସ୍କେ ସଲ୍ଭ କରି ସେଟା ଯେ ମାନେ ଗୋଟେ ଜିନିଷ ଯେ ଦେଖାଲେ। I am very grateful to Nuapada police. I am very grateful to Nuapada police.